ଡାକ୍ତରଙ୍କୁ ଅଶ୍ରୁଳ ବିଦାୟ ସମ୍ବର୍ଦ୍ଧନା। ଦୁନିଆରେ ଭଗବାନ ଅଛନ୍ତି ସତ, କିନ୍ତୁ ତାଙ୍କୁ ଦେଖି ହୁଏ ନାହିଁ। ହେଲେ ମଣିଷକୁ ମରଣରୁ ବଞ୍ଚାଉଥିବା ଓ ରୋଗ ଦୁଃଖ ଦୂର କରି ନୂଆ ଜୀବନ ପ୍ରଦାନ କରୁଥିବା ଡାକ୍ତରଙ୍କୁ ଭଗବାନ ସ୍ୱରୂପ ହିଁ ମନାଯାଏ। ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। କେହି କେହି ମୁହଁ ଲୁଚାଇ କାନ୍ଦୁଥାନ୍ତି ତ କେହି କେହି ମୁହଁ ବୁଲାଇ କାନ୍ଦୁଥାନ୍ତି। ଆଉ କେହି କେହି କାନ୍ଦକୁ ସମ୍ଭାଳି ନପାରି କୁଣ୍ଢାଇ ଧରି କାନ୍ଦୁଥାନ୍ତି। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଜଣେ ସରକାରୀ କର୍ମଚାରୀଙ୍କ ବଦଳି ହେବା ପରେ ତାଙ୍କ ବିଦାୟ ସମ୍ବର୍ଦ୍ଧନା ବେଳେ ଏଭଳି ପରିସ୍ଥିତି ହୋଇଛି।
ଆଜିର ଦିନଟା ହେଲା ଆମର ଖାସ କରି ଯେତେ ୟୁଥ୍ ପିଲା ଥୁଆମୂଳ ରାମପୁର ଲାଗି ତ ଦୁଃଖର ଦିନ, ଯେନ୍ଟାକି ଆମେ ସାର୍କେ ଫେରୱେଲ୍ ଦଉଛୁ। ରଥ ସାର୍ 2015ରେ ଥୁଆମୂଳ ରାମପୁରରେ ଜଏନ୍ କରିଥିଲେ। ଆଉ ଏ CSCରେ ଯେତେବେଳେ ଜଏନ୍ କଲେ, ଆମେ ଦେଖିଥିଲୁ କି ଆଗରୁ ଯେଉଁ ଡାକ୍ତର ସାର୍ମାନେ ଥିଲେ, ସେମାନେ ଯେତେବେଳେ କିଏ ମରିଯାଉଥିଲା କି ଯାହା ବି ହେଇଯାଉଥିଲା, କେସ୍ ହେଲା, ସେଇଟା ପୋଷ୍ଟମର୍ଟମ୍ କରବାର ଅଛି ବୋଲେ 2 ଦିନ ଲାଗୁଥିଲା, ଖଟିଆରେ ତାଙ୍କୁ ବୋହିକିରି ଆଣୁଥିଲେ ଥୁଆମୂଳ ରାମପୁର ମେଡ଼ିକାଲକୁ। ହେଲେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ କି ଯେଉଁଟା ରଥ ସାର୍ ଯେବେଠୁ ଆସିଲେ, ଯେବେ ଯାହାର ମୃତ୍ୟୁ ହେଲା କି ଯେଉଁ କେସ୍ ହେଲା, ସ୍ପଟ୍କୁ ଯାଇକି ସେଇଟା ପୋଷ୍ଟମର୍ଟମ୍ କରୁଥିଲେ, ଯାହାଦ୍ୱାରା କି ପଇସାରୁ ଆରମ୍ଭ କରିକି ଯେଉଁ କଷ୍ଟ କରୁଥିଲେ ଲୋକ, ଖଟିଆରେ ଆଣିକି ସେଇଟା ବଞ୍ଚି ଯାଉଥିଲା।
ଆତ୍ମା ଜଲୁଛେ, ଆତ୍ମା ଜଲୁଛେ।
ଆତ୍ମା ଜଳି ଯାଉଛି।
ଗୋଟେ ବଟିକା ଦେଇଥିଲେ।
ମୋକେ ଯେନ୍ତା ବାଧା ହେଇଯାଉଛି, ମୋର୍ କଥା ମୁଇଁ ଜାଣୁଛି। ମୋକେ ଘରର ଔଷଧ ଆଣି କରି ଦଉଥିଲେ।
ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣୁଛ ତ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯାତାୟାତ ତଥା ଦୂରସଞ୍ଚାର ଅଭାବ ଯୋଗୁଁ ଏଠି ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ମିଳିପାରେ ନାହିଁ। କିନ୍ତୁ 2015 ମସିହାରୁ ଏହାର ଏକ ସୁଧାର ଆସିଛି। 2015ରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭୁବନେଶ୍ୱର ମହାନଗରରୁ ଆସି ଡାକ୍ତର ଭାବେ ଯୋଗ ଦେଇଥିଲେ MBBS Abinash ରଥ। ନିଜର କାର୍ଯ୍ୟରେ ଯୋଗଦାନ ଦେଲାଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ ଅନେକ ପରିବର୍ତ୍ତନ। ନିଜର ମଧୁର ବ୍ୟବହାର, କର୍ତ୍ତବ୍ୟପରାୟଣତା ଲୋକଙ୍କୁ ବହୁ ଆକର୍ଷଣ କରିଥିଲା। ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଦେବା ସହ ବହୁ ସଚେତନ ଅଭିଯାନ କରିଥିଲେ। ଦୁର୍ଗମ ଗିରିକୁ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ନିଜ ସେବା ପ୍ରଦାନ କରିବା ସହ ଲୋକଙ୍କ ମନରେ କେବେ ଦୁଃଖ ଦେଉନଥିଲେ। ସେ ଏକ ଧାରାରେ ଡାକ୍ତର ହେବା ସହ ପଶୁପ୍ରେମୀ ମଧ୍ୟ। ଥୁଆମୂଳ ଜଙ୍ଗଲ ଅଞ୍ଚଳରେ ସାପ ଏକ ସାଧାରଣ କଥା। ସେ ସାପକୁ ନ ମାରି ନିଜେ ଧରି ଜଙ୍ଗଲରେ ଛାଡ଼ିଦେବା ସହ ସାପକୁ ନ ମାରିବା ପାଇଁ ସଚେତନ ମଧ୍ୟ କରୁଥିଲେ। ଦୀର୍ଘ 5 ବର୍ଷ ପରେ ତାଙ୍କୁ ସୁଦୂର ପିପିଲିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ବିଦାୟ ବେଳା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସହ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ସାର୍ଙ୍କର ଯେତେବେଳେ ଆସିଥିଲେ 2015ରେ, ମୋର ମନେ ଅଛି, ମୁଇଁ ଓପିଡ଼ିରେ ଥିଲି। ସାର୍ଙ୍କର ପାଇଁ ଘର ନେଇଥିଲା। ସେ ଧର୍ମଗଡ଼ରୁ ଅପ୍ ଡାଉନ୍ କରୁଥିଲେ, ରହିବା ଲାଗି ଘର ନେଇଥିଲା, କ୍ୱାର୍ଟର ନେଇଥିଲା, ଘର ଭଙ୍ଗା ହେଇକିନା ଥିଲା। କିନ୍ତୁ ଥୁଆମୂଳ ରାମପୁରରେ ରହିଲେ। ସେ ଆସିକରି ଯେତେବେଳେ ଆସିଲେ, ଧର୍ମଗଡ଼ରୁ 70 କିଲୋମିଟର ହେବା ସେ ଅପ୍ ଡାଉନ୍ କରୁଥିଲେ। ଆସିକରି ଫେର୍ ବି ଭୁବନେଶ୍ୱରରୁ ଆସିକରି ସେ ଲୋକ ଏ ଦୁର୍ଗମ ଭଳିଆ ସିଙ୍ଗାରୀ ଘାଟି ଭଳିଆ ଜାଗାକେ ଚଗି ଚଗି କରି ମୋଟର ସାଇକେଲରେ ବସି ବସି କରି ଆସିକରି ସେ ଥୁଆମୂଳ ରାମପୁର ଲୋକେ ସେବା ଦେବା ଲାଗି ତାଙ୍କର ମନୋବଳ ବଢ଼ିଥିଲା। ସେଇଟା ଆମର ଲାଗି ବହୁତ ବଡ଼ ଜିନିଷ ଥିଲା। ଆଉ ସେ ସେବା ଦେଇ ଆସିଛନ୍ ଆମକେ ଦୀର୍ଘ 5 ବର୍ଷ ଧରିକିନା। ଆଉ ତାଠୁ ଏବେ ଛାଡ଼ିକରି ଯାଉଛନ୍, ତାଠୁ ଦୁଃଖ ବିଷୟ କାଣା ଅଛି?
ମୁଇଁ ତ ସାର୍ଙ୍କ ସାଙ୍ଗେ ବର୍ଷେ ରହିଲି, ସାର୍ ତ ଏନୁ 6 ବର୍ଷ ପାଖାପାଖି ରହିଲେ। କିନ୍ତୁ ମୁଇଁ ବର୍ଷେ ଆସିଲା ପରେ ସାର୍ଙ୍କୁ ତ ମୁଇଁ ଗୋଟେ ମୋର ତ ସେ ସାନ ଭାଇ ହେଇଯାଇଥିଲେ, ଆମେ ତ ଭାଇ ଭାଇ ଭଳିଆ ଚଲୁଥିଲୁ। ସାର୍ ଏନ୍ତା ମାନେ ଜାଗା ନାଇଁନ ଯେନ୍ ଜାଗାରେ ଆମେ ତାହାକୁ ସହଯୋଗ ମାଗିଛୁ ଆର୍ ସାର୍ ନାଇଁ ଦେଇ। ସାର୍ ତାମାନେ ନିଜ ଆଡ଼ୁ ବି ଆମକୁ କହିକିରି ସବୁ ଜାଗାରେ କେନୁ ଆମର କିଏ ମରିଗଲା, ସାର୍ ନିଜେ ଯାଇକିରି ଆମେ ନେଇକିରି ନିଜେ ସାର୍ ଆମକୁ ନିଜେ ସକାଳୁ ଡାକି ଦେଉଥିଲେ, ଚାଲ ଯିବା ବୋଲିକିରି। ଯେତେବେଳେ ଯେନ୍ ଜାଗାରେ ଯେଣା ଦରକାର, ସାର୍ କେବେ ଆମକୁ ମୁଇଁ ନାଇଁ ବୋଲିକିରି ସାର୍ଙ୍କ ମୁହଁରୁ କେବେ ନାଇଁ ଶୁନେ। ଆଉ ମୁଇଁ ବି ବହୁତ ଦୁଃଖ ଲାଗୁଛି, ମୋର ସାନ ଭାଇ ଗୋଟେ ମୁଇଁ ହରଉଛେ, ମୋତେ ବହୁତ ଦୁଃଖ ଲାଗୁଛି।
ମୁଁ ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ପରେ ମୋର ରହିବାର। ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି।
ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ। 5 ବର୍ଷ ହେଲା ଟ୍ରାନ୍ସଫର୍ ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି।
ଏ ଅଞ୍ଚଳବାସୀ ପାଇଁ କାଣା କହିବେ?
ଅଞ୍ଚଳବାସୀ ଆଗରୁ ଟିକେ ସଚେତନତା ଟିକେ କମ୍ ଥିଲା, ବହୁତ ଆସ୍ତେ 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 ବହୁତ ଡେଭଲପ୍ ହେଇଛି। ଲୋକ ଆହୁରି ବି ଡେଭଲପ୍ ହେଉଛନ୍ତି, ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ଖେଳ ଭଲ ଖେଳୁଛନ୍ତି, ସବୁ ପ୍ରକାର ଫିଲ୍ଡରେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆଗକୁ ବି ବହୁତ ଆମର ଥୁଆମୂଳ ନାମରେ ବହୁତ ପ୍ରତିଭା ଅଛି, ସେ ପ୍ରତିଭା ଆଗକୁ ବହୁତ ଉଠିକି ବାହାରିବ।
ଆଉ ଛାଡ଼ି କରି ଯାଉଛନ୍, କେନ୍ତା ଲାଗୁଛି, ଅନୁଭବ କାଣା?
ମୁଁ ତ କହିପାରିବିନି କେମିତି ମୋତେ ଲାଗୁଛି, ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ। ମୋ ସାଙ୍ଗ ବି ଆସିଥିଲେ ମୋତେ ଦେଖିବା ଲାଗି କେମିତି ଥୁଆମୂଳ ରାମପୁର ବୋଲି। ଆଜି ଏଇଟା ଦେଖି ସିଏ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମୋତେ ତ ସେମିତି ଦୁଃଖ ଲାଗୁଛି, କିନ୍ତୁ ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।
କଳାହାଣ୍ଡିରୁ ସୁଭଦ୍ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।